ଅର୍ବାନ ବ୍ୟାଙ୍କରେ ଅଗ୍ନିକାଣ୍ଡ, ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। କେନ୍ଦ୍ରାପଡ଼ା ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବା ଯୋଗୁଁ ଷ୍ଟୋର ଘର ଓ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଛି।
ଆମେ ସେଠୁ ଫାୟାର ଫାଇଟିଂକୁ ଫୋନ୍ କରିକିନା ଆମେ ଏଠି ଆସି ପହଞ୍ଚିଲା ବେଳକୁ ଅଲରେଡ଼ି ନିଆଁ ଲାଗି ସାରିଥିଲା ଏବଂ ନିଆଁର ଅଗ୍ନିଶମର ତିନୋଟି ଗୋଟି ଗାଡ଼ି ପହଞ୍ଚି ସାରିଥିଲା। ଆଉ ଆମେ ଚେଷ୍ଟା କରୁଛୁ ଯେତିକି ଡକୁମେଣ୍ଟ ଅଛି ସବୁ ସେଫଲି ରହୁ ବୋଲି ଏବଂ ଫାୟାର ଫାଇଟରକୁ ମଧ୍ୟ ଗୋଟେ ମ୍ୟାପ୍ ଦିଆ ଆମେ କରିଦେଇଥିଲୁ।
ସ୍ଥାନ ବଳଗଣ୍ଡି ବଜାର, ସମୟ ଦିନ 11:30। ଜନବସତି ଭିତରେ ଥିବା ଏହି ବ୍ୟାଙ୍କରୁ ଅଚାନକ ଧୂଆଁ ବାହାରିଥିଲା। କେହି କିଛି ବୁଝିବା ପୂର୍ବରୁ ବ୍ୟାଙ୍କ ଓ ଏହାର ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ତାପରେ ହୁତୁ ହୁତୁ ହୋଇ ଜଳିଥିଲା ବ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନିଆଁକୁ ଆୟତ୍ତ କରିବାକୁ ଦମକଳ ବାହିନୀ ପହଞ୍ଚିଥିଲା, କିନ୍ତୁ ବ୍ୟାଙ୍କଟି ଗଳି ଭିତରେ ଥିବାରୁ ନିଆଁ ଲିଭାଇବା ବିଳମ୍ବ ହୋଇଥିଲା। ପ୍ରାୟ 2 ଘଣ୍ଟା ପରେ ନିଆଁ ଆୟତ୍ତକୁ ଆସିଥିଲା। ହେଲେ ନିଆଁ ଆୟତ୍ତ ହେଲା ବେଳକୁ ବହୁ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଏବେ ଜାଣିନାହୁଁ, ଯେହେତୁ ଆମେ ବର୍ତ୍ତମାନ ଫାଇଟିଂରେ ରହିଛୁ। ହଁ, ଜଳୁ ଏବେ ତାର ଗୋଟେ ଭିତରେ ଗୋଟେ ଷ୍ଟୋର ରୁମ୍ ଅଛି, ଷ୍ଟୋର ରୁମ୍ ଭିତରେ ମୋତେ ଯେତେ ଲାଗୁଛି।
କୋଉ ରୁମରେ ଅଗ୍ନିକାଣ୍ଡ ହେଇଥିଲା? କେତେଟା ଟିମ୍ ମାତ୍ରେ ମୁତୟନ ହେଇଛନ୍ତି ଆଜି?
ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ ଟିମ୍ ବର୍ତ୍ତମାନ ମୁତୟନ ଅଛି।
ନିଆଁ ନିୟନ୍ତ୍ରଣ ହେଇଯାଇଛି, କେବଳ ଧୂଆଁଟା ବାହାରି ଗଲା ପରେ ଆମେ ଭିତରକୁ ଯାଇ ଦେଖିବୁ। କିନ୍ତୁ ଆମର ଯୋଉ ଲୋନ୍ ଫାଇଲ୍ ତିନିଟା ଯାହା ଫାୟାରମ୍ୟାନ୍ କହୁଛନ୍ତି ଆମର ସୁରକ୍ଷିତ ଅଛି, କୌଣସି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ରୁମ୍ ବି ସୁରକ୍ଷିତ। କେବଳ ଯାହା ଓଲ୍ଡ ଆମର ଭାଉଚର ଆଉ ଓଲ୍ଡ ରେଜିଷ୍ଟର ସେଇ ସବୁ ଗୁଡାକ ଯାହା ଜଳି ଜଳି ଯାଇଛି, ପୁରୁଣା ଯାହା ତ ଭାଉଚର
ଟଙ୍କା କିଛି
କୌଣସି ସବୁ କୌଣସି ପ୍ରକାର କ୍ଷତି ହେଇନି।
ପୂର୍ବରୁ କେନ୍ଦ୍ରାପଡ଼ା ଅର୍ବାନ ବ୍ୟାଙ୍କରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସିଥିବାରୁ ଆଜିର ଅଗ୍ନିକାଣ୍ଡକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି ନା ଏହା ପଛରେ ଆଉ କିଛି କାରଣ ରହିଛି, ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।